ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଶୁଭକାମନା। ବହୁତ ଭିଡ଼ ହେଇଛି।
ସୁଭାଷ ଚନ୍ଦ୍ର ବାରିକ ଅସ୍ତଳ, ମା କାଳୀତ୍ରା ପୀଠର ଉନ୍ନତି। ନାରାୟଣ ଖଟୁଆ ଖରିଗଡ଼ିଆ, ମା କାଳୀଙ୍କ ପ୍ରାର୍ଥନା ତାଙ୍କ ସପରିବାର ପାଇଁ ନିକଟରେ ପ୍ରାର୍ଥନା, ତାର ମଙ୍ଗଳ ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମାତ୍ର ମୋର କାମନା। ବୁଦ୍ଧିରାଜ, ମା କାଳୀତ୍ରା ପୀଠର ଉନ୍ନତି ପାଇଁ।
ଭାଇ, ହେଇଟା ଚାରି ଜଣ, ହେଇଟା। ଏଟା ପରମାନେଣ୍ଟ ରହିବ ନା
ମାନେ ବୋଟିଂ କଲେ ଯାହା କଲେ କେତିକି ଲୋକ ଲାଇନ୍ରେ ଅଛନ୍ତି, ଲାଇନ୍ରେ ନାହାନ୍ତି, ଦେଖୁଛନ୍ତି ସବୁ।
100 ଟଙ୍କା, 50 ଟଙ୍କା ନେଲେ। ସାର୍ ଆସିଲେ।
ଆମେ ଏଠି ସମସ୍ତେ ଆସିକି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଦେଖାଯାଉଛି ଜାଗା। ଆଉ ଚନ୍ଦୁ ଆମ ସାଙ୍ଗରେ ଅଛୁ। ପେର ଛୁଇ ଚାଚା ଚୁଇ ମୁଇ। ତ ଆମେ ଏଠି ପହଞ୍ଚି ଯାଇଛୁ। କଣ ଖେଳିଲୁଣି କଣ?
ମୁଁ କିଛି ଖେଳ ନାହିଁ, ମୁଁ
ଖାଲି ବସିବେ କଣ? ବସିବା ଜାଗା।
50 ଟଙ୍କା, 100 ଟଙ୍କା ନଉଛନ୍ତି ଗୋଟେ।
ଆମେ ବର୍ତ୍ତମାନ ଯିବା ହେଲା। ଭାଇ ରେଡି?
ଚାରି ଜଣ ଏଇ ଚାରି ଜଣ ପରେ ଆମେ
ସବୁ ଭାଇ ରେଡି ଅଛନ୍ତି ଏଠି। କାହିଁକି ନମ୍ବର?
ଆମ ଚାର ନମ୍ବର ନାହିଁ, ଆମ ନାଁ ଲେଖା ହେଇଛି ଏକୁଟିଆ।
ଏବେ ନାଁ ଲେଖା ହେଇଛି। ନମସ୍କାର ସମସ୍ତଙ୍କୁ। ଆମେ ଆସି ପହଞ୍ଚି ଯାଇଛୁ ବାରିକପୁର ବଜାରରେ ଥିବା ବା ବାରିକପୁର ପାଖରେ ଥିବା ଆମର ମା କାଳୀତ୍ରାଙ୍କ ପୀଠ। ଆପଣ ଦେଖିପାରିବେ, ବାହାରକୁ ଗଲା ପରେ ସୁନ୍ଦର ଭାବେ ସଜା ହେଇଛି, ନୂଆ କରି ଗଢ଼ା ହେଇଛି। ଆଉ ମା କାଳୀତ୍ରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ। ଆମେ ଚାଲନ୍ତୁ ବୁଲିବା ମା କାଳୀତ୍ରା ପୀଠ। ପ୍ରଥମେ ଆମେ କରିବା ସର୍ବପ୍ରଥମେ ବୋଟିଂ। ତ ଆମେ ସେଠି ନମ୍ବରିଂ କରିସାରିଛୁ। ତ ଚାଲନ୍ତୁ ଦେଖିବା କେମିତି ବୋଟିଂ ଚଲୁଛି।
ଗୁମ୍ଫା ଭିତରେ ଗଳିଛି।
କୋଉଠି ଗୁମ୍ଫା ଅଛି?
ଏଇପଟେ ଗୁମ୍ଫା, ଏଇପଟେ ଗୁମ୍ଫା।
ସେଠି ଗୋଟେ ଗୁମ୍ଫା ଅଛି, ଏଠି ଗୋଟେ। ଏଇ ସେ ବାଘ ବୋଧେ ଏଠୁ ବୁଲି ବୁଲିକି ଆସିଛି ନା? ଏଇ ସନ୍ଦୀପ, ସେ ବାଘଟା ବୋଧେ ଇଏ ଏଠି କଣ ବସିଛି?
ତାକୁ ଥକା ହେଇଯାଇଛି।
ଇଏ ସିଏ ଆସିବେ ନା ଆମେ ଆଜି ଯିବା।
ତାଙ୍କର ଆସିବା ପାଇଁ ମନ ନାହିଁ।
ଆମେ ବି ଆଜି
ଆମେ ବି ଗଲେ ଆମର ମନ ହବନି ଆସିବା ପାଇଁ। ବେଟା କୋଉ ପଟେ ବୁଲାନ୍ତି? କୁଆଡେ ଯାଉଛୁ?
ଚିଲିକାର ବର୍ତ୍ତମାନ ଡଙ୍ଗା ଚାଲିଛି ଦେଖନ୍ତୁ। କାହ୍ନା ମୋ ସାଙ୍ଗରେ ବସିଛି, ଚନ୍ଦୁ ଆଗରେ ଅଛି, ଆଉ ଏଇଠି ସନ୍ଦୀପ ମାରୁଛି ପେଡେଲ। ଖେଳ ଅଲଗା ପ୍ରକାର ରହୁଛି। ଫାଇନାଲି ପହଞ୍ଚିଗଲେ ଏଠି ନା, ପ୍ରସାଦ ପାଖରେ ପହଞ୍ଚିଗଲେ। ସନ୍ଦୀପ ଠିଆ ହେଇଛି ଆଉ ଏଇଠି ଆମେ ବି ଠିଆ ହେଇଛୁ। ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି। ଏ ଆଗରେ ପ୍ରସାଦ ଦିଆହଉଛି। ଖାଇକି ସାରିଲା ପରେ ଯାହା ବୁଲାବୁଲି ରହିବ ରହିବ।
ଚୂଡ଼ାକଟରୁ କେତେ 2.5-3 କିଲୋମିଟର ହବ।
ମନ ଧ୍ୟାନ ଦେଇ ଖାଉଛି। ଆଉ ଥରେ ବୋଟିଂ କରିବୁ ନା? ଆଉ ଥରେ ବୋଟିଂ କରିବୁ ସନ୍ଦୀପ? ଆଉ ଥରେ ଖାଇସାର ଆଗେ।
ଦଶହରା ଶାନ୍ତି ଫୁଲ।
ବର୍ତ୍ତମାନ 4ଟା ହେବାକୁ ଯାଉଛି, 3:30 ସମୟ, ବହୁତ ଭିଡ଼ ହେଲାଣି। କିନ୍ତୁ ଆମେ ବର୍ତ୍ତମାନ ସକାଳୁ ଆସୁଛୁ ଯେହେତୁ ଆମେ ବୁଲି ବାଲିକି ଏବେ ରିଟର୍ନ କରୁଛୁ। ପୁଣି ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବୁ।
ମା କାଳୀତ୍ରା
ଆଉ 2 ଘଣ୍ଟା ଖଣ୍ଡେ ପରେ ଆସିବ। ଆମେ ଆଉ 2 ଘଣ୍ଟା 2.5 ଘଣ୍ଟା ପରେ ପୁଣି ଆସିବୁ ଖେଳି ସାରିକି। ଏଇଠି ବଢିଆ କଣ୍ଢେଇ ଲାଗିଛି।
ଆସୁନା ସେଇପଟେ ଚାଲ, ଦେଖି ଦେଖି ଯିବା।
ଏଥର ସବୁ ପ୍ରପରଲି ହବ।
ହଁ, ଯାଇଥିଲୁ ଚେକଅପ୍ ହେଲା। ଛଅଟା ଦବ ବୋଲି କହିଲା, ହେଲା।
ବର୍ତ୍ତମାନ ଏଠି ମଥୁରା କେକ୍ ଛଣା ହଉଛି। ଭାଇ, କେତେ ଟଙ୍କା?
ମାତ୍ର 40 ଟଙ୍କା।
କେତେ ପିସ୍ ରହୁଛି?
4 ପିସ୍ ରହୁଛି।
କେତେ ଦିନ ଚାଲିବ ଏଟା? ଆଜି ସରିଲା ଲାଷ୍ଟ।
ତୁମେ କହ
ସିଆଡ଼େ ସୁପର ଅଛି। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢିଆ। ଆପଣ ଭାଇମାନେ ସମସ୍ତେ ଏତେ ସମୟ ହେଲା ଛିଡ଼ା ହେଇଛନ୍ତି, ଶୁଣୁଛନ୍ତି, ଭଜନକୁ ଉପଭୋଗ କରୁଛନ୍ତି। ଆଉ ଆମ ଭାଇ ପୁରା ଭାବରେ ଅଛନ୍ତି। ଭାଇ ପାଇଁ ଟିକେ ଜୋରଦାର କରତାଳି ହଉ। କଳା ମାନେ ଭରପୁର ହେଇକି ଅଛି, ମାନେ ପ୍ରବଳ ମାତ୍ରାରେ ଅଛି ଭାଇ ପୁରା ଦେହ।
ରାତିର ବୋଟିଂର ମଜା ନଉଛୁ ସନ୍ଦୀପର ମୋର, ଆଉ ଆମେ ଏଇଠି ବୋଟ ଚଲାଉଛୁ। ଦେଖନ୍ତୁ ଆଗକୁ। ପେଡାଲ ମାରି ମାରି ଅବସ୍ଥା ଖରାପ ହେଇଗଲାଣି ନା ସନ୍ଦୀପ? ମୁଁ ଆଉ ମୋ ଗାର୍ଡ ବସୁଛନ୍ତି।